Hello everyone, welcome to my mini vlog. Jhunu ଆଉ ମୁଁ ଆଜି ସକାଳୁ ସକାଳୁ ଉଠିକି କୁଆଡ଼େ ଯାଉଛୁ, ସେଇଟା ଆପଣମାନେ ଆଗକୁ ଭ୍ଲଗ୍ ଦେଖିଲେ ଜାଣିପାରିବେ। ଆଉ ଭୁବନେଶ୍ୱରରୁ ଜଷ୍ଟ 2ଟା କି 3ଟା ଷ୍ଟେସନ୍ କ୍ରସ୍ କରି ସାରିଲା ପରେ ଏଇଠି ଟ୍ରେନ୍ 15 ମିନିଟ୍ସ ହେବ ପକେଇ ସାରିଛି। ଆଉ ଏବେ ଏଇଠି ମ୍ୟାଡ଼ାମକୁ ଲାଗିଯାଇଥିଲା ନିଦ, ଆଉ ସିଏ ମୋ କୋଳରେ ଶାନ୍ତିରେ ମୁଣ୍ଡ ରଖିକି ଶୋଇ ପଡ଼ିଥିଲେ। ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ କଟକରେ, କାହିଁକିନା ଆମେ ଭୁବନେଶ୍ୱରରୁ କଟକ ଯାଏଁ ହିଁ ଟିକେଟ୍ କାଟିଥିଲୁ। ପହଞ୍ଚି ସାରିଲା ପରେ ବହୁତ ଜୋରେ ଭୋକ ଲାଗିଥିଲା, ଆଉ ଝୁନୁ ଏଇଠି ଦହିବରା ଖାଇଥିଲା, କିନ୍ତୁ ଟେଷ୍ଟ ବିଲକୁଲ ବି ଭଲ ନଥିଲା। ଆଉ ମୋତେ ଯେହେତୁ ଦହିବରା ଖାଇବା ପାଇଁ ଇଚ୍ଛା ନଥିଲା, ମୁଁ ଏଇଠି ଖାଇଥିଲି ପୁରୀ ତରକାରୀ। ଆଉ ଖାଇସାରିକି ଆମେ ଏବେ ଡିରେକ୍ଟଲି ପଳେଇ ଆସିଥିଲୁ ପ୍ଲାଟଫର୍ମକୁ, କାହିଁକିନା ଆଉ କିଛି ଟାଇମ୍ ପରେ ଆମ ଟ୍ରେନ୍ ବି ଆସିଯିବ। ଆଉ ଫାଇନାଲି ଆମ ଟ୍ରେନ୍ ଏବେ ଛାଡ଼ି ସାରିଲାଣି, ଆଉ ଏବେ ମହାନଦୀ କ୍ରସ୍ କରୁଛି, ଆଉ ଭ୍ୟୁ ଦେଖିପାରୁଥିବେ, ବହୁତ ହିଁ ବଢ଼ିଆ ଦେଖାଯାଉଛି। ଏବେ ଆମେ ଆସିକି ପହଞ୍ଚିଗଲୁ ଜେନାପୁର ଷ୍ଟେସନରେ, ମାନେ ମୁଁ ଆଜି ଯାଉଛି ଝୁନୁ ଘରକୁ। ଦେନ୍ ଷ୍ଟେସନରୁ ବାହାରିକି ଆସିକି ଏବେ ଆମେ ଘରକୁ ଯାଉଛୁ, ଆଉ ଦେଖିପାରୁଥିବେ ଭ୍ୟୁ କେତେ ବଢ଼ିଆ ଲାଗୁଛି। ଗାଁର ଭ୍ୟୁ ତ ବହୁତ ହି ସୁନ୍ଦର ଲାଗେ, କାହିଁକି ନା ଚାରିଆଡ଼ ବହୁତ ହିଁ ସୁନ୍ଦର ଦେଖାଯାଏ। ଆଉ ଏଇଟା କେଉଁ ଜାଗା, ଆପଣମାନେ ସିଓର କମେଣ୍ଟ କରିକି କହିବେ। ଆଉ ଏବେ ଘରେ ଆସିକି ପହଞ୍ଚି ସାରିକି ଆମେ ଡିରେକ୍ଟଲି ପଳେଇ ଆସିଥିଲୁ ମନ୍ଦିର, କାହିଁକିନା ସେଇଠି ପ୍ରୋଗ୍ରାମ୍ ହେଉଥିଲା। ଆମେ ତ ଏନ୍ଜୟ କରୁଛୁ, ଆପଣମାନେ ବି ଆମ ସହିତ ପ୍ରୋଗ୍ରାମ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେହେତୁ ବହୁତ ଦିନ ପରେ ଆମ ତିନି ଜଣଙ୍କର ଦେଖା ହେଇଥିଲା, ଆମେ ବହୁତ ହିଁ ମସ୍ତି କରୁଥିଲୁ। ଏଇଟା ଥିଲା ମୋର ମିନି ବ୍ଲଗ୍। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।